ଦେଖନ୍ତୁ, ନିର୍ବାଚନ ବର୍ତ୍ତମାନ ସରିଛି, 4 ମାସ ହେଇନାହିଁ। ବିଜେଡ଼ି ତାର ଯେଉଁ ସାଙ୍ଗଠନିକ ଶକ୍ତି ପ୍ରଦର୍ଶନ କରିବା ପାଇଁ ପ୍ରତିବର୍ଷ ଏଇ କାମଟି କରେ, ଏଇଟା ନୂଆ ତ କରୁନାହାନ୍ତି। ଅକ୍ଟୋବର 2ରୁ ସେମାନେ ପ୍ରତିବର୍ଷ ବିରୋଧୀ ଦଳ ଭାବରେ ସେମାନେ କରୁଛନ୍ତି, କିନ୍ତୁ ଶାସକ ଦଳ ଭାବରେ ଏଇଟା କରୁଥିଲେ। ବିଜେପି ତାର ସଦସ୍ୟ ଗ୍ରହଣ ଅଭିଯାନ ଚଲେଇଛି, ବିଜେଡ଼ି ମଧ୍ୟ ଚଲେଇଛି। ସବୁ ରାଜନୈତିକ ଦଳ ଗୁଡ଼ିକ ରାସ୍ତାରେ ଲୋକଙ୍କ ସହିତ କାମ କରିବା ଦରକାର, ନିଜ କ୍ୟାଡରକୁ ସଂଗଠିତ କରି ରଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବା ଦରକାର। କାର୍ଯ୍ୟକ୍ରମଟା ହେଉଛି ରାଜନୈତିକ ପ୍ରକ୍ରିୟାର ଗୋଟେ ଅଂଶ ବିଶେଷ। କଂଗ୍ରେସ ବି କରିବା କଥା। କଂଗ୍ରେସ ଯେଉଁ କରୁନାହିଁ, ଯାହାର କ୍ଷତି ସେମାନଙ୍କୁ ସହିବାକୁ ପଡ଼ୁଛି। ତେଣୁ ବିଜେଡ଼ି ସବୁଥର ଗାନ୍ଧୀ ଜୟନ୍ତୀରୁ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ ପର୍ଯ୍ୟନ୍ତ ସେମାନେ ପ୍ରତିଥର ଗୋଟେ ଏମିତି ପଦଯାତ୍ରା କରନ୍ତି ଏବଂ ସେ ପଦଯାତ୍ରାରେ ସେମାନଙ୍କୁ କେତେ ଲାଭ ମିଳିବ, କ୍ଷତି ମିଳିବ, ସେଇଟା ତ ବର୍ତ୍ତମାନ ଜଣାପଡ଼ିବ ନାହିଁ। ନିର୍ବାଚନ ତ ବହୁତ ଆଗକୁ ଅଛି, ଯାଇକରି 4 ବର୍ଷ 5 ବର୍ଷ ପରେ ନିର୍ବାଚନ ହେବ। ତ ନିର୍ବାଚନ ଯେତେବେଳେ ନାହିଁ, ସେତେବେଳେ ଲାଭ କ୍ଷତିର ହିସାବ କରିବାର କୌଣସି ଆବଶ୍ୟକତା ନାହିଁ। ନିଜ କ୍ୟାଡରକୁ, ନିଜ ନେତୃତ୍ୱକୁ ଏନଗେଜ୍ କରି ରଖିବା ପାଇଁ ଏସବୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ବିଜେଡ଼ି ନିଜର ସ୍ଥିତିକୁ ସୁଦୃଢ଼ କରିବାକୁ ହେଲେ ଏବଂ ଗୋଟେ ବିରୋଧୀ ଦଳ ଭାବରେ ପୁଣି ଥରେ ଫେରିବାକୁ ହେଲେ, କ୍ଷମତାକୁ ଫେରିବାକୁ ହେଲେ ତାଙ୍କୁ ଏସବୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ରାସ୍ତାରେ ଓହ୍ଲାଇବାକୁ ପଡ଼ିବ ଲୋକଙ୍କ ସହିତ।